ମୋ ନାଁ ଦ୍ରୋଣାଚାର୍ଯ୍ୟ ପଟ୍ଟାୟତ।
କଣ କହିବେ?
ଘର ସହ।
ଟ୍ୟୁବୱେଲ୍ ଫୋଡ଼ା ନେଇକି?
ଏ ଟ୍ୟୁବୱେଲ୍ ଫୋଡ଼ା ନେଇକି ଆମେ ତ ୟା ଭିତରେ କିଛି ଜାଣୁନୁ, ଫୋଡ଼ା ହେବ ନ ହେବ କିଛି ପୋଲିସ ହେବା କିଛି କ'ଣ ହେଇନାହିଁ କି ଜାଣିପାରୁନୁ। ମୁଁ ଏଇପଟେ ଦେଇ ଅଧିକାଂଶ ଦୁଇଥର ତିନିଥର ଯିବା ଆସିବା କରେ। 2-3 ଦିନ ଭିତରେ ସେମାନେ କରିଦେଲେ, ଫୋଡ଼ି ଦେଇକି ଯେଦିନ ବର୍ଷା ହେଉଛି ସେଇଦିନ ଛାଟିଦେଲେ। ଲୋକ କାହାକୁ ଡାକି ନାହାନ୍ତି କିଛି ନା। ତାପରେ ସନ୍ଧ୍ୟାବେଳକୁ ପାଇପ୍ ଛାଡ଼ିଦେଲେ। ସକାଳୁ ମୁଁ ଆସିଲା ବେଳକୁ ପାଇପ୍ ଛାଡ଼ା ହେଇଛି। ହେଲେ ସନ୍ଦେହ ହେଲା, ଇଏ କ'ଣ ଗାଁରୁ ଲୋକ ଡାକନ୍ତି କି ୱାର୍ଡ଼ ମେମ୍ବର ଆସେ, କେହି ଆସିଲେନି, ଇଏ ନିଜେ ନିଜେ କ'ଣ କରିଦେଲେ। ଆମକୁ ସନ୍ଦେହ ହେଲା, ଇଏ 450 କି 460 ଭିତରେ ଇଏ ରଖିଦେଇକି ପାଇପ୍ ଛାଡ଼ିଦେଲେ। ତାଙ୍କୁ ପଚାରିଲା ବେଳକୁ ଯେ କେତେ ଫୁଟ ଦେଇଛ, ଇଏ ତ ଆମକୁ ଚାହୁଁଛି, ସେଇ ଆମକୁ ଚାହୁଁଛି, ଆଉ କେହି ଉତ୍ତର କରୁନି। ଆମକୁ ସେଠି ସମ୍ପୂର୍ଣ୍ଣ ସନ୍ଦେହ ହେଲା। ସନ୍ଦେହ ହେବା ପରେ ଆମେ କମ୍ପ୍ଲେନ୍ କରିଛୁ, ପ୍ରଶାସନକୁ ଜଣେଇଛୁ, ଆଉ ପ୍ରଶାସନ ତାଙ୍କର ଯାହା ପଦକ୍ଷେପ ନେବେ ଆମେ ଦେଖିବୁ।
ପରିଚୟଟା
ଆଜ୍ଞା, ମୋ ନାଁ ଜ୍ୟୋତିରଞ୍ଜନ ପଟେଲ, ସାଳୁ ଗ୍ରାମ ପଞ୍ଚାୟତ ଆଜ୍ଞା।
କ'ଣ ହେଇଛି ଟ୍ୟୁବୱେଲ୍?
ଏ ଟ୍ୟୁବୱେଲ୍ ବାବଦ ଆଜ୍ଞା ଆମେ ତ କିଛି ଜାଣିନଥିଲୁ। ଏଠି ମାରା ହେଉଛି କି ମରା ହେଉନି ଆମେ ଜାଣିନଥିଲୁ ଆଜ୍ଞା। ସେ ଗୋଟେ ପିଲା କହିଲା ଯେ ଏମାନେ ରାତିରେ କ'ଣ ଗୋଟେ ପାଇପ୍ ପୁରେଇ ଦେଲେ। ମାନେ କ'ଣ ହେଇଛି ଘଟଣା ପିଲା ତ କହ ତ ନେଇକି। ସେ କହିଲା ଯେ ପାଇପ୍ 8-10 ଖଣ୍ଡ ପକେଇଛନ୍ତି ଆଉ ଚା ଟିକେ ଯିବା। ଆମେ ସେଇ 2:30, ମାନେ 3ଟା ଟାଇମ୍ରେ ବର୍ଷା ଝିପିଝିପି ହେଉଥିଲା। ସେ ପିଲା ଗୌରାଙ୍ଗ ଯାଇକି ଆମକୁ କହିଲା ପରେ ଆମେ ଯାଇକି ଆସିଲୁ। ମୁଁ ପୁଣି ଆସିଲି। ଆସିଲା ପରେ ଦେଖିଲି ଯେ 18 ଖଣ୍ଡ ପାଇପ୍ ପଡ଼ିଛି। ତାପରେ ଆମେ ଡାଉଟ୍ କଲେ। ସେ କହିଲେ ଯେ ତାଙ୍କୁ ପଚରାଲା, ଭାଇ କେତେ ଲିଅର ଯାଇଛି? ନା, ଆମେ ଏ ବାବଦ କିଛି କହିପାରୁନି, ସରପଞ୍ଚ ଜାଣିଛନ୍ତି। ଆମେ କହିଲୁ ଠିକ୍ ଅଛି। ତାପରେ ମୁଁ ଦେଖିଲି 15 ଫୁଟ ଖଣ୍ଡେ ପଡ଼ିଛି। ମୁଁ ତାହେଲେ 15 ଫୁଟ ଡାଉଟ୍ ହିସାବ କରି ଯେ ପ୍ରାୟ ଆମର 455 ଫୁଟ ଭିତରେ ଯାଇଛି, କିଛି ଜାଲିଆତି ହେଉଛି, ନହେଲେ କାହିଁକି ସନ୍ଧ୍ୟାବେଳେ ଏ କାମଟା କଲେ?
କେତେ ଫୁଟ ହବାର ଥିଲା?
ଏ ହବାର ଥିଲା 650ରୁ, ଆମର 650 ଫୁଟ ପଡ଼ିବା କଥା ତା ଏଷ୍ଟିମେଟ୍ ଅନୁଯାୟୀ ମୁଁ ଯାହା ଯୁଆଡ଼େ ଜାଣିଛି। କିନ୍ତୁ ଇଏ ଲିଅରଟା ଦେଇ ଦେଇଛନ୍ତି, ମୁଁ ଭାବୁଛି ପ୍ରାୟ 450 ଭିତରେ ଦିଆହେଇଛି ଆଜ୍ଞା।
ଏ ବାବଦରେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ଆମେ ପ୍ରଶାସନକୁ ଜଣେଇଛୁ, ସିଏ ତାର ନ୍ୟାୟ ମାନେ ସେଟାକୁ ମାପ କରିବାର ତଦନ୍ତ କରିବେ ବୋଲି କହିଛନ୍ତି ଆଜ୍ଞା।